ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ dance reality show Dance Like ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବା, ଆଉ ସିଏ ହେଉଛନ୍ତି ସମୀର ଆଣ୍ଡ ଶୁଭଶ୍ରୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ମଞ୍ଚକୁ ପ୍ଲିଜ।
ଆରେ ବଡ଼ ଲୋକେର ବେଟି ତୋହର ଲମ୍ବା ଲମ୍ବା ଚୁଲ, ତୋତେ ଦେଖି ସିଷ୍ଟମ ପୁରା ହେଲା ହୁଲୁସ୍ତୁଲ। ହଟ ହଟ ସିଜନ ରେ ତୁ ବାହାରେ ନା ବୁଲ, ଚାଲି ଆମ ଲାଇଫ ରେ ତୁ ହେଇଯିବୁ କୁଲ। ଓ ସ୍ୱିଟ ବେବି, ମୋର ବନି ଯା ବିବି, ମତେ ବ୍ୟାଚଲର ତ ସହରୁ କରି ଦେ ପାର। प्यार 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 तुझसे है प्यार प्यार प्यार, आंखें दो चार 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 कर ले ओ यार। प्यार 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 तुझसे है प्यार प्यार प्यार, आंखें दो चार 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 कर ले ओ यार।
ଏ ସୁପର ହିରୋ ତୁ ହେଇଯା ମୋର, ତୋର ଏ ଲାଇଫଟାକୁ ଝିଙ୍ଗା ଲାଲା କରିଦେବି ୟାର। प्यार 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 तुझसे है प्यार प्यार प्यार, आंखें दो चार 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 कर ले ओ यार। ଏ ରାଜା ମୋର, ମୋ ଚିତା ଚୋର, ମତେ ରାସରେ ରାସରେ ରସେଇ ଦେ ୟାର। प्यार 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 तुझसे है प्यार प्यार प्यार, आंखें दो चार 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 कर ले ओ यार।
प्यार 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 तुझसे है प्यार प्यार प्यार, आंखें दो चार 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 कर ले ओ यार।
ୱାଓ, ସମୀର, ଶୁଭଶ୍ରୀ, ଲାଷ୍ଟକୁ ଯୋଉ ପୋଜରେ ଥିଲ, ଇସ୍ କି ହସ! 5 ସେକେଣ୍ଡ ପାଇଁ ମରିଯିବି ତମ ହସ ଦେଖିକି। କ'ଣ ଥିଲା ସେ? ଓକେ, ଯାହା ବି ଥାଉ ନା କାହିଁକି, ଡ୍ୟାନ୍ସ କିନ୍ତୁ ଜବରଦସ୍ତ ଥିଲା। ସେ ବିଷୟରେ ସବିଶେଷ ବିବରଣୀ ତଥ୍ୟ ଦେଇପାରିବେ ଆମର ଜ୍ଞାନୀ ଗୁଣୀ ଜଜେସ୍ ମାନେ। ସିଧାସଳଖ ପଚାରିବା ଶୀତଲକୁ। ଶୀତଲ, କ'ଣ କହିବ, କେମିତି ଲାଗିଲା ଡ୍ୟାନ୍ସଟି ତମକୁ?
ଶୁଭଶ୍ରୀ, କେତେ କ୍ୟୁଟ୍ ଲାଗୁଛ ତମେ, ପୁରା ଡଲ୍ ଭଳିଆ ଦେଖାଯାଉଛ।
Thank you ma'am.
ପରଫର୍ମାନ୍ସଟା ବି ବହୁତ କ୍ୟୁଟ୍ ଥିଲା। ଦି ଜଣଙ୍କ ଭିତରେ କେମିଷ୍ଟ୍ରି ବଢ଼ିଆ ଥିଲା। ଡାନ୍ସ ବହୁତ ସୁନ୍ଦର ୱେରେ ପ୍ରେଜେଣ୍ଟ କଲ, ପରଫର୍ମର ବି ବହୁତ ଭଲ।
प्यार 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 तुझसे है प्यार प्यार प्यार, आंखें दो चार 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 कर
ସବୁ ଷ୍ଟେପ୍ସ ଗୁଡ଼ାକ ସେତିକି ସୁନ୍ଦର ୱେରେ ତମେ ମାନେ କରିଛ।
Thank you.
ତ ମୋତେ ପୁରା entire performance for me was wonderful.
Thank you.
Love you both.
Thank you, thank you so much Sheetal. Deepak, କ'ଣ କହିବ?
ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ହି ବ୍ୟୁଟିଫୁଲ୍ ଥିଲା, ଏଣ୍ଟରଟେନିଂ ଥିଲା, energy level was so good, proper execution and proper coordination ଦୁଇ ଜଣଙ୍କ ଭିତରେ ଥିଲା। କମ୍ପ୍ଲିଟ୍ ଡାନ୍ସଟା କହିବି ଗୋଟେ ୱାଓ ବାଲା ଡାନ୍ସ ଥିଲା।
Thank you so much.
Thank you.
Thank you so much Deepak. Lenka sir, କ'ଣ କହିବେ, କେମିତି ଲାଗିଲା ଡ୍ୟାନ୍ସଟି ଆପଣଙ୍କୁ?
ଦୁଇ ଜଣ ଯାକ ସୁନ୍ଦର ନାଚିଲେ, ପରସ୍ପର ଭିତରେ କେମିଷ୍ଟ୍ରି ବହୁତ ସୁନ୍ଦର ଥିଲା, ଷ୍ଟେପ୍ ବଢ଼ିଆ ମଜାରେ କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା ସେମାନଙ୍କ ଭିତରେ ଭାରି ଏନର୍ଜି ଥିଲା, ଭେରି ଏନର୍ଜେଟିକ୍ ପରଫର୍ମାନ୍ସ ମୁଁ କହିବି।
क्या बात!
Dance and everything is nice. God bless both of you.
Thank you, thank you so much sir.
Thank you, sir.
Hari ଭାଇ।
I discover every part and parcel particle of dance in your dance item and keep it up. God bless you, my child.
Thank you, sir. Thank you so much.
Thank you so much Hari ଭାଇ। ଓକେ ସୁଇଟି, କ'ଣ କହିବେ?
ବହୁତ ଭଲ ଲାଗିଲା ମତେ। କ'ଣ ଖାଇକି ସବୁ ନାଚୁଥିଲେ ଆଜି?
ଭାତ।
ଭାତ?
ରୁଟି।
ରୁଟି? ଆରେ ଆମେ ତ ଭାତ ରୁଟି ଖାଇକି କାହିଁ ଏତେ ସମୟ ଛିଡ଼ା ବି ହେଇପାରିବାନି ଯେତିକି ସମୟ ତମେ ଛିଡ଼ା ହେଲଣି।
ନା, ସେଟା କୋରିଓଗ୍ରାଫର ମାନଙ୍କ ପାଇଁ।
ବଟ୍ ଯାହା ବି ହଉ, କୋରିଓଗ୍ରାଫର ବହୁତ ସୁନ୍ଦର ଶିଖେଇଛନ୍ତି। ତମେ ଦି ଜଣ ବଢ଼ିଆ ପରଫର୍ମ କରୁଛ, ସିରିୟସଲି ବହୁତ ଭଲ ପରଫର୍ମ କରୁଛ। କାହିଁକିନା ମୁଁ ଦେଖୁଥିଲି ରେଷ୍ଟ ନେବା ପାଇଁ ଗୀତରେ ବେଶୀ ସମୟ ନାହିଁ, ଆଉ ବହୁତ ଡିଫିକଲ୍ଟ ମୁଭମେଣ୍ଟସ୍ ଗୁଡ଼ାକ ଥିଲା। ସେ ଯେଉଁ ଡେଇଁ ଡେଇଁ କରୁଥିଲେ ଆଉ ତମେ ଯେଉଁ ୱେଭ୍ସ ଫେଭ୍ସ ଗୁଡ଼ାକ କଣ୍ଟିନ୍ୟୁଅସଲି କରୁଥିଲ, ତ ମୁଁ ଜାଣିଛି ବ୍ରେଥଟା କେତେ ଫାଷ୍ଟ ଚାଲେ, ତ ହାର୍ଟବିଟ୍ ବି ଫାଷ୍ଟ ଚାଲୁଥିବ, ଆପଣମାନେ ଥକି ଯାଇପାରନ୍ତି, କିନ୍ତୁ କିଛି ଜଣା ହିଁ ପଡ଼ୁନଥିଲା। ଏନର୍ଜି ଯେମିତି ଆରମ୍ଭ ହେଲା ଯେମିତି ଶେଷ ହେଲା ସେମିତି ଧମାକାର ସହ ଗୋଟେ
ତୁମେ ଏଇ ବୟସରେ ଥିଲାବେଳେ କେମିତି କ'ଣ ଡ୍ୟାନ୍ସ ଯୋଉ
ହରି ଭାଇ, ମାନେ ମୁଁ କ'ଣ
ନାଇଁ, ତମର ଥିଲା ସେଇ ଜୋଶ ଥିଲା ନା କମିଥିଲା? କାରଣ
ମୋର ଏବେ ବି ଜୋଶ ଅଛି।
ଅଛି।
ଏବେ ମାନେ କ'ଣ କହିବାକୁ ଚାହୁଁଛନ୍ତି? ମତେ ଯଦି ଷ୍ଟେଜ
ତାମାନେ କ'ଣ ଏବେ ଆମେ ଦେଖିବା ହରି ଭାଇ ଏବଂ ସୁଇଟିକୁ ଏଇ ଗୀତରେ, ସେମ୍ ଗୀତରେ ପରଫର୍ମାନ୍ସ ଗୋଟେ ଦେଖିବା। ଲଗାଯାଉ ମ୍ୟୁଜିକ, ପ୍ଲେ କିଆ ଯାଏ।
ଆରେ ବଡ଼ ଲୋକେর ବେଟି ତୋହର ଲମ୍ବା ଲମ୍ବା ଚୁଲ, ତୋତେ ଦେଖି ସିଷ୍ଟମ ପୁରା ହେଲା ହୁଲୁସ୍ତୁଲ। ହଟ ହଟ ସିଜନ ରେ ତୁ ବାହାରେ ନା ବୁଲ, ଚାଲି ଆମ ଲାଇଫ ରେ ତୁ ହେଇଯିବୁ କୁଲ। ଓ ସ୍ୱିଟ ବେବି, ମୋର ବନି ଯା ବିବି, ମତେ ବ୍ୟାଚଲର ତ ସହରୁ କରି ଦେ ପାର। प्यार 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 तुझसे है प्यार प्यार प्यार, आंखें दो चार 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 कर ले ओ यार। प्यार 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 तुझसे है प्यार प्यार प्यार, आंखें दो चार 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 कर ले ओ यार।
ସୁପର ହିରୋ ତୁ ହେଇଯା ମୋର, ତୋର ଏ ଲାଇଫଟାକୁ ଝିଙ୍ଗା ଲାଲା କରିଦେବି यार। प्यार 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 तुझसे है प्यार प्यार प्यार, आंखें दो चार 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 कर ले ओ यार। प्यार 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 तुझसे है प्यार प्यार प्यार, आंखें दो चार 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 कर ले ओ यार।
ଏନର୍ଜି ଏବେ ବି ସେମିତି ବରକରାର ଅଛି ଯେମିତି ଆମେ ଦେଖି ଆସୁଥିଲୁ ଆଲବମ୍ସରେ। ତ ସୁଇଟି ଆଜି ବି ସେଇଭଳିଆ ଏନର୍ଜିର ସହିତ ପରଫର୍ମ କଲେ, ତ ସେଥିପାଇଁ thanks two Hari ଭାଇ, ଆପଣ ମ୍ୟାଚ୍ କରିପାରିଲେ ସୁଇଟିଙ୍କ ସହିତ।
ନା, ସେମିତି ତ ହେଇପାରିବ, କାରଣ ସେ ଗୋଟେ ପୁଅର ଜନନୀ, ମୁଁ ଅବିବାହିତ, ତେଣୁ ମ୍ୟାଚ୍ କରିପାରିବିନି କେମିତି?
ଆପଣ ଅବିବାହିତ?
ୟେସ୍।
ଏଇଟା ଭାଉଜ ଦେଖିଲେ ଟିଭିରେ?
ସେ ଯେତେବେଳେ ଏପିସୋଡ଼ ଆସିବ ବନ୍ଦ କରିଦେବି ଟିଭି, ଆଉ କ'ଣ।
ଚମତ୍କାର, ଯାହା ହଉ ଆମ କଥା ରଖି ଆସିଲେ ମଞ୍ଚକୁ।
ଦୀପକ।
ଆଜ୍ଞା ଭାଇ।
କମ୍ ସେ କମ୍ ତାରିଫ ତ ନ କର, ମୁଁ ଯୋଉ ଚ୍ୟାଲେଞ୍ଜରେ ଆସିଲି ତ ସେତିକି କହ ଯେ ମୁଁ ଯାଇକି
ହଁ, ମୁଁ କହିଲି ବା, ଆମର ଯାହା ହଉ ହରି ଭାଇ ଆମ ବଏଜ୍ ଗ୍ରୁପ ତରଫରୁ ଯାଇଥିଲେ ସପୋର୍ଟ ମାନେ ଆମ ତରଫରୁ।
କିଛି ହଉ ନ ହଉ ତାଳି ପକେଇ ଦେଇ ଗଲେ, କିନ୍ତୁ ବଢିଆ।
ତାଳଟା ଶିଖିଛି ମୁଁ।
ସିଏ ପୁରା ଏମିତି ଏମିତି କଣ କଣ ସେ ନ କରିବାକୁ ଚେଷ୍ଟା କଲେ।
ଶୁଣ, ତାଳ ବେତାଳ ହବନି, ଯାହା ହେଇଯାଉ ଗୋଡ଼ ଠିକରେ ସମରେ ପଡ଼ିବ।
ହଁ, ଭେରି ଗୁଡ୍। ଆଉ ଥରେ ଏଗେନ୍ ଗୋଟେ ଜୋରଦାର କରତାଳି ହେଇଯାଉ।
ଚାଲ, thank you. Thank you.
Thank you so much, କଥା ରଖି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଯିବା ଦାଦାଙ୍କ ପାଖକୁ। ଦାଦା, କେମିତି ଲାଗିଲା ଆପଣଙ୍କୁ ଡ୍ୟାନ୍ସଟି?
ଗୋଟେ ନିଟ୍ କ୍ଲିନ୍ ଡ୍ୟାନ୍ସ ଦେଖିବାକୁ ମିଳିଲା।
Thank you sir.
Actually ଦି ଜଣଙ୍କର କେମିଷ୍ଟ୍ରି ଦେଖିବାକୁ ସ୍ମୁଦିଂ ଲାଗିଲା।
क्या बात!
ଆଗେ ବଢ଼।
Thank you, thank you so much ଦାଦା। ଯାହା ହଉ ସବୁ ଭଲ କମେଣ୍ଟସ୍ ମିଳିଗଲା, ଆଉ କ'ଣ ଦରକାର ତାହେଲେ? ଆଉ କିଛି ଦରକାର ନାହିଁ। ମାର୍କସ୍ ତ ତୁମକୁ ମିଳିବନି, କାହିଁକି ନା ସେ ସବୁ ମାର୍କସ୍ ଆମର ରହିବ ହିଡେନ୍, ଜଣା ପଡ଼ିବ ଶେଷରେ। କିନ୍ତୁ ବର୍ତ୍ତମାନ ପାଇଁ ଦି ଜଣଙ୍କୁ thank you so much. Please ନିଜ ସ୍ଥାନକୁ ଚାଲିଯାଅ। ଦେଖିବା ବର୍ତ୍ତମାନ ଆମର ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ ନେଇ ମଞ୍ଚ ଉପରକୁ କିଏ ଆସୁଛନ୍ତି। ସେ ହେଉଛନ୍ତି ରୂପେଶ ଆଣ୍ଡ ତାଙ୍କ ସହିତ ମଞ୍ଚରେ ରହିବେ ସୌମ୍ୟା ସୁମନ। ଗୋଟେ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ ପ୍ଲିଜ୍।
ବଜାନା ବଜାନା, ଓଢ଼ଣୀ ତୋ ଦେହରେ ମୋ ବଜାନା, ବାଜିଲା ଶଙ୍ଖ ମହୁରୀ, ସିନ୍ଦୁରକୁ କେତେ ଡେରି। ନା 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 ନା, ଆଉ ରହି ହୁଏ ନା।
ଆରେ ଭିଜାନା ଭିଜାନା, ଚାହାଣୀରେ ମତେ ଆଉ ଭିଜାନା, ଦିଶିଲା ବଉଳ ପାଟ, ବେଦି ଆଉ କେତେ ବାଟ। ନା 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 ନା, ମନ ବୋଲ ମାନେ ନା।
ଆରେ ଆରେ ବଜାନା
ଭିଜାନା
ବଜାନା
ତୁ ଭିଜାନା।
ଛଅ ଋତୁ ପରେ ପ୍ରେମ ସପ୍ତମ ଋତୁ, ସେ ଋତୁରେ ମତେ ଆସି ଛୁଇଁ ଗଲୁ ତୁ, ସେ ଋତୁରେ ମତେ ଆସି ଛୁଇଁ ଗଲୁ ତୁ।
ସାତ ରଙ୍ଗ ପରି ପ୍ରେମ ଅଷ୍ଟମ ରଙ୍ଗ, ସେ ରଙ୍ଗ ମୋ ଦେହେ ଦେଲା ଲକ୍ଷେ ତରଙ୍ଗ, ସେ ରଙ୍ଗ ମୋ ଦେହେ ଦେଲା ଲକ୍ଷେ ତରଙ୍ଗ।
ଆଲୋ ଆଲୋ ସଜନା ସଜନା, ଏତେ ରଙ୍ଗ ଦେହକୁ ତ ସଜନା, ପଡ଼ିଲା ଚାଉଳ ଦୁବ, ହାତ ଗଣ୍ଠି କେବେ ହବ? ନା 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 ନା, ଆଉ ସହି ହୁଏ ନା।
ଆରେ ଭିଜାନା
ବଜାନା
ଭିଜାନା
ବଜାନା।
ବାह, କ'ଣ କଲ ରୂପେଶ, କ'ଣ ଟୋକା ସେ, କ'ଣ ଟୋକା। ଓଭରଅଲ୍ ଆମକୁ ଆକ୍ଟଟି ବହୁତ ଭଲ ଲାଗିଲା। କିଛି ପୁରୁଣା ସ୍ମୃତି ମନେ ପଡ଼ିଗଲା ହରିଭାଇଙ୍କର, ସେଥିପାଇଁ ଆମେ ହରିଭାଇଙ୍କ ପାଖକୁ ଯିବା। ହରିଭାଇ, କ'ଣ କହିବେ, ଏଇ ସ୍ମୃତି କିଛି ମନେ ପଡ଼ିଲା କିଛି ଏଇ ଘଟଣାକୁ ନେଇ?
କି ସ୍ମୃତି ବାବା?
ଯାହା ଦେଖୁଥିଲେ ତ ଆଉ କ'ଣ ଟୋକା ଆସିବେ।
ସ୍ମୃତିଟା ଏତେ ଗଭୀର ଯେ ନିଶ୍ୱାସ ନେବା ବି ସେମିତି ଗଭୀର ଦରକାର ପଡ଼ିଲା ନା।
ହଁ।
ତୋର କ'ଣ ହେଲା?
ନାଇଁ ନାଇଁ, ହଁ।
ଆଚ୍ଛା, ଯେ ସ୍ମୃତି ହେଉଛି ଇଏ ସ୍ୱାମୀ ସ୍ତ୍ରୀ ଥିଲେ ନା ପ୍ରେମିକ ପ୍ରେମିକା ଥିଲେ?
କୁହ କୁହ।
ସ୍ୱାମୀ ସ୍ତ୍ରୀ ସାର୍।
ସ୍ତ୍ରୀ ସବଳ, ସ୍ୱାମୀ ଦୁର୍ବଳ।
ହଁ, ଯାହା ଜଣା ପଡ଼ିଲା।
ଠିକ୍ ଅଛି, ବହୁତ ମୋ ସ୍ମୃତି ଛାଡ଼ିଦେ। ମୋ ସ୍ମୃତି ଯଦି ବି କହିବି ତାହେଲେ 4 ଘଣ୍ଟା ହେଇଯିବ, ଆଉ କିଛି ଆମେ ଦେଖିପାରିବାନି ପ୍ରୋଗ୍ରାମ।
ତାହେଲେ ଗୋଟେ ସିନେମା ଦେଖିବା ଆଉ।
ହଁ, ଟିକେ ନା, ମୋ ସ୍ମୃତି ବନ୍ଦ ଥାଉ। ବର୍ତ୍ତମାନ ଏକ ଯେଉଁ ଆକ୍ଟ କଲେ ସେଇ ସ୍ମୃତି ମୁଁ ରୋମନ୍ଥନ କରିବି। ଏକ୍ଜାକ୍ଟଲି ମୋତେ ବହୁତ ବଢ଼ିଆ ଲାଗିଲା ଏବଂ ଦୁଇ ଜଣଙ୍କର coordination, combination, chemistry, looks, outfit, ଯାହା ବି ଆକ୍ଟ କଲେ, ଯାହା ବି ଡ୍ୟାନ୍ସ କଲେ ଏବଂ ଯେଉଁ ଭରସା ଆମର ଥିଲା ସୌମ୍ୟା ସୁମନ ପ୍ରତି ଯେ ତାର ଟିକେ ନାଚରେ କମି ରହୁଛି, ସେ ତାକୁ ବହୁତ ଚେଷ୍ଟା କରିକି ସଜାଡ଼ିବାକୁ ଚେଷ୍ଟା କରୁଛି। ବହୁତ ଧନ୍ୟବାଦ ସୌମ୍ୟା ସୁମନ, ଏବଂ ତମକୁ ବି ବହୁତ ଧନ୍ୟବାଦ ଯେ ଏମିତିଆ ଜଣେ ସବଳ ସ୍ତ୍ରୀ କି ତମେ ଦୁର୍ବଳ ହେଇକି ବି ପେଲି ଠେଲିକି ଚଲେଇଛ କାମ।
Thank you sir.
ଆଜ୍ଞା।
Keep it up, ବହୁତ ଭଲ ଲାଗିଲା। Thank you.
Thank you so much.
Thank you so much Hari ଭାଇ। ଶୀତଲ?
ବହୁତ ହି ରୋମାଣ୍ଟିକ୍ ଆକ୍ଟ ଥିଲା। ରୂପେଶ, ତମର ଆଉ ସୌମ୍ୟାଙ୍କ କେମିଷ୍ଟ୍ରିଟା ବହୁତ ସୁନ୍ଦର ଲାଗିଲା। ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଲାଗୁଥିଲା ଯେମିତି ଆମେ ଗୋଟେ ଡ୍ରିମ୍ ସିକ୍ୱେନ୍ସ ଟାଇପ୍ ଦେଖୁଛୁ। ବହୁତ ଡ୍ରିମି, ବହୁତ ସ୍ୱିଟ୍ ଆଉ ସୁନ୍ଦର ଲାଗୁଥିଲା, ଗୋଟେ କନେକ୍ଟ ହେଉଥିଲା। So I really love the act.
Thank you so much, ma'am. Thank you so much, ma'am.
Thank you. ବହୁତ ବହୁତ ଭଲ ଲାଗିଲା।
Thank you so much Sheetal. ଯିବା ଲେଙ୍କା ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ?
Act and performance, choreography, everything look like a filmic. ବାହାଘର ପରର ଘଟଣା, ଇମିଡ଼ିଏଟ୍ ଘଟଣା ଏବଂ ସୁନ୍ଦର ଭାବରେ ଦୁଇ ଜଣ ଯାକ ଅଭିନୟ କଲେ। ଦୁଇ ଜଣଙ୍କ କେମିଷ୍ଟ୍ରି, ଦୁଇ ଜଣଙ୍କର ଏଭ୍ରିଥିଙ୍ଗ ବହୁତ ବଢ଼ିଆ ଲାଗିଲା ଏବଂ it is a good performance.
Thank you.
Thank you so much,
Thank you so much. Deepak?
ଦୁଇ ଜଣଙ୍କର ଏଇ ପରଫର୍ମାନ୍ସ ବହୁତ ହି ମାନେ ମୋ ପାଇଁ ବହୁତ ହି ହାର୍ଟ ଟଚିଂ ଥିଲା, ବହୁତ ହି ଲଭେବୁଲ୍ ଥିଲା, mind blowing, awesome. Clarity wise ବି ତମ ଦୁଇ ଜଣଙ୍କର, ମାନେ ଯେହେତୁ ଏଇଟା ଗୋଟେ ସୁଇଟ୍ ରୋମାଣ୍ଟିକ୍ ସଙ୍ଗ, ତାକୁ ଯେତିକି ମାନେ ଦରକାର କୋରିଓଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରେ ବି ସେତିକି କୋରିଓଗ୍ରାଫର ତାକୁ ଜଷ୍ଟିସ୍ ଦେଇଛନ୍ତି। ତମେ ଦୁଇ ଜଣ ତାକୁ ପ୍ରପର ୱେରେ ଇମ୍ପ୍ଲିମେଣ୍ଟ କରିଛ। So I loved it. God bless you both.
Thank you.
Thank you so much, sir.
Sweety.
ବହୁତ ସୁନ୍ଦର ଦେଖାଯାଉଛ ତମେ ଦୁଇ ଜଣ ଯାକ। ଟିକେ ଡାନ୍ସ ଟିକେ ଆକ୍ଟିଂ ଯୋଉଟା ଅଛି, ଏ କଥାଟାକୁ ତମେ ମାନେ ଜଷ୍ଟିଫାଏ କଲ। ଟିକେ ଡାନ୍ସ ଥିଲା, ତା ସହିତ ଟିକେ ଆକ୍ଟିଂ, ମାନେ ସେ ଯେଉଁ ଗ୍ରେସ୍, ବାହାଘର ପରର କଥା, ସେଇ ଯେଉଁ ଲାଜ, ସେଇ ଯେଉଁ ଗୋଟେ ସୋବରନେସ୍ ଥାଏ, ତା ସହିତ ଇନୋସେନ୍ସି ଥାଏ, ତା ସହିତ ଗୋଟେ ରୋମାଣ୍ଟିସିଜମ୍ ଥାଏ, ସବୁ ଜିନିଷର ମିଶ୍ରଣ ଥିଲା ତମ ଦୁଇ ଜଣଙ୍କର ଏ ପରଫର୍ମାନ୍ସ। ତ ଡାନ୍ସ ତ ତମେ ମାନେ କରିଛ ହିଁ କରିଛ, ସେ ଯେଉଁ ଆକ୍ଟିଂ ପାର୍ଟଟା ଅଛି ସେଇଟା ସୁନ୍ଦର ଭାବରେ ମେଣ୍ଟେନ୍ କରିଛ। ତ ଓଭରଅଲ୍ ଏ ପରଫର୍ମାନ୍ସଟା ଗୋଟେ ଭଲ ପରଫର୍ମାନ୍ସ ଥିଲା।
Thank you, thank you so much, Sweety. ଦାଦା, ଆପଣଙ୍କୁ କେମିତି ଲାଗିଲା?
ଇଣ୍ଡିଭିଜୁଆଲି କିଛି କହିବିନି, ମତେ ଯୋଡ଼ିଟା ବଢ଼ିଆ ଲାଗିଲା। ଯୋଡ଼ି ନମ୍ବର 1।
ବାह।
ସତ କହୁଛି। ଆଉ ସିନ୍ଦୁର ପ୍ରତି ତ ମୋର ୱିକନେସ୍ ଅଛି ହିଁ ଅଛି, କାହିଁକି ନା ଆମେ ଚାଲିଛୁ ସେଇଥିରେ।
ସିନ୍ଦୁର ନୁହେଁ ଖେଳ ଘର।
ସିନ୍ଦୁର ନୁହେଁ ଖେଳ ବଢ଼ିଆ ଲାଗିଲା।
ଖେଳ ଘର। Thank you.
Thank you, sir.
Thank you so much ଦାଦା। ଆରେ ଏଇ ତମ ଜଣଙ୍କ ବାହାଘର କେବେ ହେଲା ୟା ଭିତରେ? ଏଇଠି ହେଇଗଲାଣି।
ଏଇଠି ହେଲା।
ଭୋଜି ଭାତକୁ ଡାକିନ? ଯା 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 ଯା, ଯଥାଶୀଘ୍ର ଭୋଜି ଭାତର ପ୍ରିପାରେସନ୍ କର। ଆମକୁ ସମସ୍ତଙ୍କୁ ଭୋଜିକୁ ଡାକ, ଆମେ ସମସ୍ତେ ଯାଇକି ଭୋଜିରେ ପହଞ୍ଚିବୁ। ଠିଆ ହେଇଛୁ କ'ଣ ପାଇଁ? ଯାଅ, ଭୋଜି ଭାତର ପ୍ରିପାରେସନ୍ କର। ଚାଲ, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତ ବର୍ତ୍ତମାନ ସମୟ ହେଇଛି ପୁଣି ଥରେ ଫେରି ଆସିବା ଆମର ଆକ୍ଟ ଆଡ଼କୁ। ତ ବର୍ତ୍ତମାନ ଯିଏ ମଞ୍ଚ ଉପରକୁ ଆକ୍ଟିଂ କରିବା ପାଇଁ ଆସୁଛନ୍ତି ସେ ହେଉଛନ୍ତି ଆରାଧ୍ୟା ଆଣ୍ଡ ଭବେଶ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ।
ସବିତା।
ସାର୍।
ଆରେ ଚାଲୁ।
ହଉ ହଉ ସାର୍, ଆଣୁଛି।
ଦେହଟା କାହିଁ ମାଦୁଆ ମାଦୁଆ ଲାଗୁଛି। ଇଏ ଫାଇଲ ଗୁଡ଼ା ଯାହା ପଡ଼ିଛି, ଚାହା ଟିକେ ମାରିଦେଲା ପରେ ଇଏ ଫାଇଲ ଗୁଡ଼ା ସବୁ ଧାଇଁ ଧାଇଁ ସରିଯିବ।
ସାର୍, ଚା।
ସବିତା।
ହଁ ସାର୍।
ଚାହା ମଜା ଆସିଗଲା।
ଆରେ ସାର୍, ମୁଁ ପରା ଆଣିଛି।
ଓ ଆଚ୍ଛା ସବିତା।
ହଁ ସାର୍।
ରାତି କେତେ ହେଲାନି କି?
ଏ ସାର୍, 12:30 1 ଖଣ୍ଡେ ବାଜିଥିବ ଆଉ।
କ'ଣ ହେଲା? ହଁ, ଇଏ ଯାଏ ଗୋଟାଏ ବାଜିନି। ହଁ, କାହିଁକି?
ସାର୍, ମତେ ପଚାରିଲେ କ'ଣ ହବ?
କାହାକୁ ପଚାରିବି?
ଘଣ୍ଟା ତ ସେଇଠି ରହିଲା, ମୁଁ ତ ଏଇଠି ରହିଲି। ଆଉ ଘଣ୍ଟାକୁ ପଚାରିବେ ନା, ମତେ କାହିଁକି ପଚାରୁଛ?
ଏ ସବିତା, ଆରେ ତତେ ପଚାରିନି କାହାକୁ ପଚାରିବି? ହଁ, ଘଣ୍ଟା କ'ଣ କହିବ ମତେ? ହ୍ୟାଲୋ, ମୁଁ ସିନିୟର ହାବିଲଦାର ବନଧର ବିହାରୀ କହୁଛି, ମାନେ ଗୋଟାଏ ବାଜିଥିବ ନା?
ହଁ ହଁ ସାର୍, ତମେ ଯାହା କୁହ କଥା କୁହ।
ସଦାବେଳେ ରାଇଟ୍ କଥା କୁହେ ନା। ତାହେଲେ ସିନିୟର ନା, ମୁଁ ସଦାବେଳେ ରାଇଟ୍ କଥା କୁହେ। ଏଟା ଆମ ପୋଲିସ ଷ୍ଟେସନକୁ ଶିଆଳ ଭୋଗିଲା। ଏଟା ଦୁଇଟା କ'ଣ ଠିଆ ଠିଆ ହଉଛି? ସବିତା, ଏ ସବିତା।
କାହିଁକି ବୋବଉଛୁ ରେ? ମରୁନୁ କୁଆଡ଼େ ଯାଇକି?
ହ୍ୟାଲୋ, ମୁଁ ସିନିୟର, ମତେ କ'ଣ ଏଇଭଳିଆ କଥା କହୁଛି? ସବିତା।
ସାର୍।
ଆଉ ତୁ କ'ଣ ଦୁଇଟା କ'ଣ ଠିଆ ଠିଆ ଢୁଳଉଛୁ?
ମୋ ମନ, ମୁଁ ଠିଆ ଠିଆ ହେଇକି ଘୁମେଇବି, ମୁଁ ବସିକି ଘୁମେଇବି, ମୁଁ ଆଣ୍ଠେଇକି ଘୁମେଇବି, ନହେଲେ ମୁଁ ପେଟେଇକି ଘୁମେଇବି, ମୁଁ ଉଡ଼ି ଉଡ଼ିକି ଘୁମେଇବି। ଆପଣଙ୍କର କ'ଣ ଗଲା ସାର୍? ଆପଣଙ୍କର କ'ଣ ଗଲା କୁହନ୍ତୁ?
ଆପଣଙ୍କର କ'ଣ ଗଲା? ମୁଁ କ'ଣ ସିନିୟର ହାବିଲଦାର କ'ଣ ଜାଣିନି ମତେ? ଆଲୋ, ସେପଟେ ମୋ ସ୍ତ୍ରୀ ଝଗଡ଼ା କଲାବେଳେ ଛାତିଟାକୁ ଏମିତି ପାହାଡ଼ ଭଳିଆ ଫୁଲେଇ ଅଧା ଲୁଗା ଟେକି ଏମିତି ହାତ ହଲେଇ କହୁଛି, ମୋ ଗେରସ୍ତ ଗୋଟେ ସିନିୟର ହାବିଲଦାର, ଆଉ ତୁ କ'ଣ କହୁଛୁ ଆପଣଙ୍କର କ'ଣ ଗଲା? ଅନେଇଲୁ ସବିତା, ତ ଚାକିରି ଖାଇଦେବି। ଦେଖେ, ଗୋଟାଏ ଫୋନ୍ ଲାଗି ମୁଁ ତୋ ଚାକିରି ଖାଉଛି, ଦେଖେ କୁଆଡ଼େ ଗଲା।
କ'ଣ କହିଲେ ସାର୍? ଆପଣ ମୋ ଚାକିରି ଖାଇବେ? ଏ ମୋ ଚାକିରି ଖାଇବେ?
ହଁ।
ଅନେଇଲ, ଯଦି ତମେ କ'ଣ ଛତ୍ରପୁର ଷଣ୍ଢ ଆଉ ମୁଁ କନ୍ଦ୍ରପୁର କବି ଯେ ମତେ ଚାକୁ ଚାକୁ କରି ଖାଇବ? ଦେଖ, ଯଦି ତମେ ମୋ ଚାକିରି କଥା ଯଦି ଆଉ ଗୋଟେ ଥର ବି କଲେ ନା, ତମ ଛାତି ଉପରେ ବସି କଲିଜା ଫିଷ୍ଟ କରିଦେବି। ଅଛନ୍ତି ଜାଣିନାହାନ୍ତି ଆଉ ଭଲ ହେଇଛି।
ଏ ସବିତା, ମୁଁ ଗୋଟେ ସିନିୟର ହାବିଲଦାର, ତୁ ଗୋଟେ ସାମାନ୍ୟ କନେଷ୍ଟବଳ, ତୁ କ'ଣ ମୋ କଲିଜା ଖାଇବି କହୁଛୁ? ହେଇ, ତୋତେ ଖରାପ ଲାଗୁନି?
ମତେ କାହିଁକି ଖରାପ ଲାଗିବ? କାରଣ ତମେ ତ ମୋର ଚାକିରି ଖାଇବେ ବୋଲି କହୁଛ, ମୁଁ କ'ଣ ତମର କଲିଜା ଖାଇପାରିବିନି? ଆଉ କ'ଣ ଜାମୁକୋଳି ଖାଉଥିବାର ମାଙ୍କଡ଼ର କଲିଜା ଖାଇବି?
ଫୋନଟା ଆସିଲା, ତାପରେ ତୋ କଥା ବୁଝୁଛି। ହ୍ୟାଲୋ, ହଁ, ମୁଁ ବିହାରୀ କହୁଛି।
ହଁ, ମୁଁ ସିନିୟର ହାବିଲଦାର ବିହାରୀ କହୁଛି, କହୁନୁ। କ'ଣ ହେଲା? ଚୋର ଚୋରି କରୁଛି? ଚୋର ଚୋରି କରି ଯାଇସାରୁ, ତାପରେ ଆମେ ଯାଇ ପହଞ୍ଚିବାନି। ହଁ, ଏଇ ଶୁଣ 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 ଶୁଣ, ତୁ ଗୋଟେ ଏଇନା କାମ କର, ତୁ ସେଇଠି ଥା। ଚୋର ଚୋରି କରି ଗଲା ପରେ ମତେ ଖାଲି ଧଡ଼ିକି ମିସ୍ କଲ୍ ମାରିଦବୁ, ମୁଁ ଧାଡ଼ିକିନା ଯାଇ ପହଞ୍ଚିବି, ହେଲା? ହଁ, ରଖ।
ସାର୍, ଡ୍ରାଇଭରକୁ ଡକେଇବି କି? ଗାଡ଼ିଟା ଷ୍ଟାର୍ଟ କରିବା, ଆମେ ପଳେଇ ଯିବା।
ଏ ସବିତା, ଆଲୋ ତ ଶୁଣ, ମୁଣ୍ଡ ନା ପାଣି କୁଣ୍ଡ? ହଁ, ହେଲା, 12 ବର୍ଷ ହେଲା ଚାକିରି କଲନି, ଏତିକି ଟିକେ ଜାଣିପାରିଲନି? ପାଖକୁ ଆସ। ଶୁଣ, ଚୋର ଚୋରି କରିକି ଗଲା ପରେ ଯାଇକି ପୁଲିସ ବାଲା ଯାଇକି ସେଠି ପହଞ୍ଚିବ।
ହଁ ସାର୍।
ବୁଝିଲ?
ମୁଁ ବୁଝିଲି।
আর ମେନ୍ କଥା ଶୁଣ, ଏଇ ତ ଶୁଣୁନ କଥା।
କ'ଣ ମେନ୍ କଥା? ଠିକ ଅଛି ସାର୍।
ହଁ, ଶୁଣ, ଦୁଷ୍କର୍ମ, ମର୍ଡର ଏସବୁ ସରିଲା ପରେ ଯାଇକି ପୁଲିସ ବାଲା ଯାଇକି ସେଠି ପହଞ୍ଚିବ, ତା ଆଗତୁରା ପହଞ୍ଚିବନି।
ହଉ ସାର୍। ମୁଁ ତମର ପଦେ ପଦେ କଥା ଶୁଣିଲି ଯେ ଗୋଟେ ଜିନିଷ ପଚାରିଥିଲା, ତମେ ଯୋଉ କହିଲ କଥା, ଆଗରୁ ଗଲେ କ'ଣ ପୋଲିସ ବାଲା ଦୁଷ୍କର୍ମର ଶିକାର ହେଇଯିବେ?
ହେଇଯାଇପାରନ୍ତି। କଥାରେ ଅଛି ପରା, ରାଗ ହିଁ ବ୍ରହ୍ମଚଣ୍ଡାଳ, କେତେବେଳେ କୋଉ କଥା ହେଇଯାଇପାରେ ନା। ଏଇ, ଶୁଣ, ଯେମିତି ଗାଡ଼ି ଚଲେଇଲା ବେଳେ ହେଲମେଟ ଜରୁରୀ, ଠିକ ସେମିତି ପୁଲିସ ଚାକିରି କରିବାକୁ ହେଲେ କ'ଣ ଲେଟା ଜରୁରୀ।
ହଁ ସାର୍। ଲେଟ୍ଟା ଜରୁରୀ।
ମୁଁ ସବୁ ବୁଝି ଯାଉଛି।
ମୁଁ ପୁରା ସାର୍, ବାଜିଲାଣି।
ଖାଲି ତ କନ କନ ଆଉ ହଁ, ସେ ବାଜିବା ଯନ୍ତ୍ର, ସେ ବାଜିବ, ତୁ କାଇଁ ଏମିତି ହଉଛୁ?
ସାର୍, ବାଜିଲାଣି, ଏବେ ତ ଯିବା ନା ସାର୍?
ଉଠେଇଦେଲା ଫୋନ। ଠିକ ଠିକ, ଯିବାକୁ ତ ପଡ଼ିବ। ଚାଲ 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 ଚାଲ।
ଚାଲ, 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 ଚାଲ।
ଲାଇନ ଲାଇନ, ପଳେଆ, ଜଲ୍ଦି ପଳେଆ। ରେଡି, ସାବଧାନ।
ସାର୍, ଗୋଟା ଭୁଲ ହେଲା।
ମୁଁ ଠିକ କରିଦେବି ନା, ତୁ କାଇଁ ଏମିତି ବ୍ୟସ୍ତ ହଉଛୁ? ବିଶ୍ରାମ।
ସାର୍, ପୁଣି ଭୁଲ ହେଲା, ଟିକେ ଭଲସେ ଟିକେ କରନ୍ତୁ।
ଚୁପ୍! ମୁଁ ସିନିୟର, ମୁଁ ଯୋଉଟା କହିବି ସେଇଟା ହବ। ଏତ ଦେଖ, ଠିକ ହବ। ହେଲା, ବିଶ୍ରାମ।
ବିଶ୍ରାମ।
ସାବଧାନ।
ସାବଧାନ।
ଫଲୋ ମି।
ଫଲୋ। କେହି ତ ନାହାନ୍ତି, ମୁଁ କାହାକୁ କହୁଛି ରେ?
ଆବେ।
ସৌ।
Left right left right left right, ଯା ବୁଲି ଯା। Left right left right. ମୁଁ ସିନିୟର, ମୁଁ ଆଗେ ଯିବି, ତୁ କ'ଣ ଆଗେ ପଳଉଛୁ? ମୋ ପଛରେ ରହ।
ହଉ ସାର୍, ମୁଁ ପଛରେ ରହିବି।
ବାସ୍।
ଚାଲ।
Left right
Left right left right left right left right left right left right left
right.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଭବେଶ, ଆରାଧ୍ୟା, ତମ କଣ୍ଟେଣ୍ଟ ଯାହା ଥିଲା ତମେ ଲେଟ୍ରେ ପହଞ୍ଚିବ, କିନ୍ତୁ ଆଜିକା ଡେଟ୍ରେ ଇନଷ୍ଟାଣ୍ଟଲି ସଠିକ୍ ସମୟରେ ଆମ ପୋଲିସ ପ୍ରଶାସନ ଯାଇ ପହଞ୍ଚୁଛନ୍ତି ଏବଂ ଅନେକ ଗୁଡ଼ିଏ କେସ୍କୁ ସୁନ୍ଦର ଭାବରେ, ସୁଚାରୁ ଭାବରେ ହ୍ୟାଣ୍ଡେଲ୍ କରୁଛନ୍ତି। ତ ଏଇଟା ଯାହା ଥିଲା ଜୋକ୍ସ ଅଫ୍ ପାର୍ଟ, ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ। ତମ ଆକ୍ଟଟି କେମିତି ଲାଗିଲା ପଚାରିବା ପ୍ରଦ୍ୟୁମ୍ନ ଲେଙ୍କା ସାର୍ଙ୍କୁ। ସାର୍, କ'ଣ କହିବେ?
ଏଇଟା ଗୋଟେ ସାଟାୟାର ମାଧ୍ୟମରେ ଗୋଟେ କମେଡ଼ି ଥଟ୍ଟାକୁ ପ୍ରେଜେଣ୍ଟ କରାଗଲା ଆଉ ଦୁଇ ଜଣ ଯାକ ଅଭିନୟ କରିବା ପାଇଁ ଚେଷ୍ଟା ବି କରିଛନ୍ତି, ଭଲ ବି କରିଛନ୍ତି। ଭବେଶ, ଭଲ ଅଭିନୟ କରିଛ, ତମର କ୍ଲାରିଟି ଅଛି, ଚେଷ୍ଟା କରିଛ, ମଡୁଲେସନ୍ ଭଲ ଦେଇଛ।
ଆଜ୍ଞା ସାର୍। Thank you sir.
Aradhya, ବହୁତ ଭଲ ସୁନ୍ଦର ଅଭିନୟ।
Yes sir. Thank you sir.
ଆଉ ତମର ଏକ୍ସପ୍ରେସନ୍, ତମର ଚାଲି ସବୁକିଛି ଠିକ୍ ଥିଲା। ବେଳେବେଳେ ତମେ ଶବ୍ଦ ଗୁଡ଼ିକ ଉଚ୍ଚାରଣ କଲାବେଳେ ତାର କ୍ଲାରିଟି ମିଳୁନଥିଲା, ସ୍ପଷ୍ଟ ହେଉନଥିଲା, କିନ୍ତୁ ଦୁଇ ଜଣ ଯାକ ସୁନ୍ଦର ଭାବରେ ଚେଷ୍ଟା କରିଛ। All the best both of you.
Thank you, thank you so much sir. ଦୀପକଙ୍କ ପାଖକୁ ଯିବା। ଦୀପକ, କ'ଣ କହିବ, କେମିତି ଲାଗିଲା ଆକ୍ଟଟି ତମକୁ?
ଏ ଆକ୍ଟରେ ବେଶୀ କିଛି ମାନେ କଣ୍ଟେଣ୍ଟ ଏତେ ମାନେ ସ୍କୋପ୍ ଦେଇନି ତମମାନଙ୍କୁ କରିବା ପାଇଁ, ଫିର୍ ବି ତମେ ଚେଷ୍ଟା କରିଛ ଦୁଇ ଜଣ ନିଜର ଆକ୍ଟିଂ ସ୍କିଲ୍ସକୁ। ଗୋଟେ ଗୋଟେ ଜାଗାରେ ବଡି ଲାଙ୍ଗୁଏଜ୍ ବଢ଼ିଆ ଲାଗୁଥିଲା ଭବେଶଙ୍କର, ଆଉ ଗୋଟେ ଗୋଟେ ଜାଗାରେ ଆରାଧ୍ୟାର ସେ ଯେଉଁ ପଞ୍ଚ ଲାଇନ୍ ତମ କାଉଣ୍ଟର ଡାଇଲଗ୍ରେ ସେଟା ବଢ଼ିଆ ଲାଗୁଥିଲା। ଆଉ ଟିକେ ଟିକେ ଯଦି ତମର ଆକ୍ଟିଂ ଏଫର୍ଟସକୁ ବା ସ୍କିଲ୍ସକୁ ଆଉ ଟିକେ ଆଡ଼୍ ଅନ୍ କରିଦେଇଥାନ୍ତ ତ ଚାର ଚାନ୍ଦ ଲାଗିଯାଇଥାନ୍ତା।
Thank you sir.
Thank you so much Deepak. Hari ଭାଇ।
ଆରାଧ୍ୟା ଗୋଟେ କୁନି କନେଷ୍ଟବଳ ଭଳିଆ ଦେଖାଯାଉଛି। ତ ତମେ ଲାଞ୍ଚ ଦେଇ ଚାକିରି ପାଇଛ ନା ଇଣ୍ଟରଭ୍ୟୁ କରିକି ଦେଇକି?
ସେ ଦୁଇଟା ଯାକ କିଛି ବି ନାହିଁ, ଏଇଟା ଗୋଟେ ଆକ୍ଟିଂ ଥିଲା।
କିଣ ବୋଲୁଛ, ଏଟା ଆକ୍ଟିଂ କି?
ହଁ, ଏଇଟା ଆକ୍ଟିଂ ହେଲା।
ଏ ମା, ଏ ବୋପା, ମୁଁ ସତରେ ଭାବିଲି ରେ ଇଏ ପୋଷ୍ଟ କିଏ ପୋଷ୍ଟିଂ ଦେଇଦେଲା, ବୁଝିଲୁ କି ସୁମନ୍ତ?
ହଁ ଆଜ୍ଞା, ମୁଁ ଦେଖି ମୁଁ ଆଜ୍ଞା ସେଇଆ ଭାବିବା।
ଯେ ନାଇଁ, ଦୁଇ ଜଣ ଯାକ ସ୍କ୍ରିପ୍ଟକୁ ଜଷ୍ଟିସ୍ ଦେବାକୁ ଚେଷ୍ଟା କରିଛ। ଭବେଶ, ତମର ତାଠାରୁ ବୟସ, ଅଭିଜ୍ଞତା, ଜ୍ଞାନ ସବୁଥିରେ ଅଧିକା ଅଛ, ତ ତମେ ଦିପାଦ ଆଗରେ ରହିଲ।
ଆଜ୍ଞା ସାର୍।
ଆଉ ସିଏ ଦୁଇ ପାଦେ ପଛ ରହିଲା ବୋଲି କହିବାନି, କାରଣ ତାର ବୟସ ତୁଳନାରେ ଏଇଟା ଟୁଙ୍ଗୁରିଟେ, ଚୁଆଁଟେ, ତେଣୁ ତା ହିସାବରେ ସେ ବହୁତ କରିଛି କ୍ୟାରେକ୍ଟର ଭାବିକିରି, ଚରିତ୍ର ଭାବିକିରି।
ଆଜ୍ଞା ସାର୍।
Aradhya, you have done well.
Yes sir.
Bhavesh, you also.
ଆଜ୍ଞା Sir.
Thank you.
Thank you so much Hari ଭାଇ। Sheetal,
Aaradhya, ତୁମେ ବହୁତ କୁନି ଅଛ, ଫିର୍ ବି କ୍ୟାରେକ୍ଟରଟାକୁ ବହୁତ ସୁନ୍ଦର କ୍ୟାରି କଲ। And Bhavesh, I am so impressed କି ତମେ ଲାଷ୍ଟ ଟାଇମ୍ ବି ଗୋଟେ ଡିଫରେଣ୍ଟ କରିଥିଲ, ପୁଣି ଏଇଥର ପୁଲିସ ଅଫିସରର କ୍ୟାରେକ୍ଟର କରିଛ। ତ ଧୀରେ ଧୀରେ ତମର ଡିଫରେଣ୍ଟ ଡିଫରେଣ୍ଟ ସେଡ୍ସ ଦେଖିବାକୁ ମିଳୁଛି। ସୋ ବହୁତ ବଢ଼ିଆ। All the best to both of you.
Thank you so much Sheetal.
Thank you ma'am.
Sweety,
ମୋତେ ତମ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ପ୍ରୟାସ ରହିଛି। ଆଉ ଭାବେଶ, ତମ କଥା କ'ଣ କହିବି, ତମର ଭଏସ୍ର ଯେଉଁ ଥ୍ରୋ ଅଛି ସେ ବହୁତ ଚେଷ୍ଟା କରିଛି ମ୍ୟାଚ୍ କରିବା ପାଇଁକି, କିନ୍ତୁ କୁନି ଝିଅଟା ନା, ତ ତାର ଥ୍ରୋ ସେତିକି ଆସିବନି।
ଆଜ୍ଞା ମ୍ୟାମ୍।
ଯାହା ହେଲେ ବି ସେ ବହୁତ ଚେଷ୍ଟା କରିଛି ମ୍ୟାଚ୍ କରିବା ପାଇଁ ତମକୁ। ତ ମୁଁ ଏଇଟା ବି କହିପାରୁନି ଯେ କମ୍ପାରେଟିଭଲି ତମେ ଭଲ କରିଥିଲ। ଦୁଇ ଜଣ ଯାକ ବହୁତ ଭଲ କରିଛ, ତମେ ତ ଭଲ କରିଛ ହିଁ କରିଛ, ବଟ୍ ତା ଜାଗାରେ ରହିକି ସେ ବହୁତ ବେଶୀ ଚେଷ୍ଟା କରିଛି ତମକୁ ମ୍ୟାଚ୍ କରିବା ପାଇଁ। ମୋତେ ଓଭରଅଲ୍ ବହୁତ ଭଲ ଲାଗିଲା ତମ ଦୁଇ ଜଣଙ୍କ performance. Thank you, thank you.
thank you so much. Thank you so much Sweety.
Thank you ma'am.
ଦାଦା, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା। ମୁଖ୍ୟ କଥା ହେଲା ଯେ ଆମେ ଯେତେବେଳେ ଯେଉଁ ଚରିତ୍ର କରିବା, ସେ ଚରିତ୍ର ଭିତରକୁ ପଶିଯିବା ଉଚିତ। ଯାହା କହିବା ସେ ଚରିତ୍ର ହିଁ କହିବ, ତାପରେ ଆଉ କିଛି ଦରକାର ପଡ଼ିବନି। ମାନେ ତାର ଗୋଟେ ଫର୍ମୁଲା ଅଛି, who am I, where am I, why am I. ମୁଁ କିଏ, କେଉଁଠି, କାହିଁକି। ସିମ୍ପଲ୍। ଚରିତ୍ର ଭିତରକୁ ପଳେଇଯିବ। ତମେ ସବୁ ଠିକ୍ କଲ, ଦୁଇ ଜଣ ଯାକ ସୁନ୍ଦର ଲାଗୁଛ, କିନ୍ତୁ ସେ ଟେବୁଲ ପାଖରେ ଗଲେ ଗୋଟେ ପୋଲିସ ଷ୍ଟେସନର ପୋଲିସ କନେଷ୍ଟବଲ କ'ଣ ହେବା କଥା, ସେ କଥାରେ ନଥିଲ, ଆଉ ହଜିବାକୁ ପଡ଼ିବ। ଆଉ ମା, ତୁ ତ ଛୋଟ ପିଲାଟା, ଶିଖୁଛୁ, ବଡ଼ ହେଲେ ତୋ ଜାଗାକୁ ତୁ ଯିବୁ, ଭଲ ଲାଗିବ। ଚାଲ।
Thank you, thank you so much ଦାଦା। ବହୁତ ଜିନିଷ ଶିଖିବାର ଅଛି, ଆଗକୁ ମଧ୍ୟ ଶିଖିବା। Thank you so much both of you ଆଜି ପାଇଁ। ୱେଲ୍ ଦର୍ଶକ ବନ୍ଧୁ, ଆକ୍ଟ ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଡ୍ୟାନ୍ସ ଦେଖିବାର। ମଞ୍ଚକୁ ଯିଏ ଡୁଏଟ୍ ଡ୍ୟାନ୍ସ ନେଇ ଆସୁଛନ୍ତି ସେ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ସ୍ୱର୍ଣ୍ଣଲତା ଆଣ୍ଡ ରଞ୍ଜନ। ଗୋଟେ ଜୋରଦାର କରତାଳ ଦେଇ ମଞ୍ଚକୁ ସ୍ୱାଗତ କରିଦେବା।
Good morning boss.
ତମମାନଙ୍କୁ ମୁଁ କେତେ ଥର କହିଛି ମୋ ବିନା ପରମିଶନରେ ଅଫିସ ଭିତରକୁ କାହାକୁ ଆଲାଉ କରିବନି ବୋଲି।
Sorry boss.
What sorry?
Hello mister Ranjan.
Yes.
Sir, Lenka ସାର୍ଙ୍କ ସହ ଆପଣଙ୍କ ଯେଉଁ ମିଟିଂଟା ଥିଲା ସେଟାକୁ କ୍ୟାନସଲ୍ କରିଦିଆଯାଇଛି। ସେ ଆପଣଙ୍କ କମ୍ପାନୀ ସହ କାମ କରିବାକୁ ଚାହୁଁନାହାନ୍ତି।
Hello.
Hello mister Ranjan.
Yes.
ଆପଣ ଯଦି 10 ଡେଜ୍ ଭିତରେ ଆପଣଙ୍କ ପେମେଣ୍ଟ କ୍ଲିୟର ନ କରନ୍ତି, ତାହେଲେ ଆପଣଙ୍କ ଅଫିସକୁ ସିଲ୍ କରାଯିବ।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ପଡ଼ିଗଲି ତୋ ପ୍ରେମରେ ଧୀରେ ଧୀରେ, ଖାଲି ଏତିକି କହିଦେ ତୁ।
କଣ ହେଇଛି ମା?
ନାଇଁ, କିଛି ନାହିଁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
ଆରେ ଧର ଧର ଧର, ଆରେ ପଳେଇଲା ରେ, ପଳେଇଲା ରେ।
ହେଇଗଲୁ ଜୀବନରେ ନିହାତି ଜରୁରୀ ତୁ, ଏବେ ଏବେ ଲାଗେ ମତେ ମୋ ନିଶ୍ୱାସ ତୁ।
ଭୁଲିଗଲି ସବୁ କିଛି ଯେବେଠୁ ଆସିଲୁ ତୁ, ମନେ ନାହିଁ ଆଉ କିଛି, ଖାଲି ତୁ ହିଁ ତୁ।
ଛାଇଗଲୁ ମୋ ଜୀବନେ ଧୀରେ ଧୀରେ, ଖାଲି ପାଇଁ ମୁଁ, ମୋ ପାଇଁ, ମୋ ପାଇଁ ତୁ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ରଞ୍ଜନ ଆଣ୍ଡ ସ୍ୱର୍ଣ୍ଣଲତା, ମା ପୁଅଙ୍କର ଭିତରେ ଭଲ ପାଇବା, ଏଇଆ ତ ଷ୍ଟୋରି।
ଆଜ୍ଞା।
ତମ ଷ୍ଟୋରି ଜଜେସମାନଙ୍କୁ କେତେ ଭଲ ଲାଗିଛି? କାହାକୁ ସର୍ବପ୍ରଥମେ ପଚାରିବା?
ମ୍ୟାମ୍।
ମ୍ୟାମ୍।
ଦି ଜଣ ବହୁତ କନଭିକ୍ସନ୍ ସହିତ ପରଫର୍ମ କରିଛ, ମାନେ ଫିଲ୍ କରିକି, ଇନଭଲ୍ଭ ହେଇକି। ଆଉ ରଞ୍ଜନ ଆଉ ସ୍ୱର୍ଣ୍ଣଲତା ଦି ଜଣ ଯାହା ପରଫର୍ମ କରନ୍ତି, ସେଇ ହିସାବରେ ସେଇ ଜିନିଷଟାକୁ ମେଣ୍ଟେନ୍ କଲ ପୁରା ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ। ଭଲ ଲାଗିଲା performance. It was a good performance.
Thank you.
All the best.
Thank you so much Sheetal. Hari ଭାଇ?
ନାଇଁ, ଦୁଇ ଜଣ ଆକ୍ଚୁଆଲି ଭଲ ନାଚିବାକୁ ପ୍ରୟାସ କରିଛ, ଚେଷ୍ଟା କରିଛ ଏବଂ ଯତ୍ନ ସହିତ କରିଛ ଦୁଇ ଜଣ ଯାକ। Keep it up, thank you.
Thank you, thank you so much Hari ଭାଇ। ସାର୍?
ଦୁଇ ଜଣ ଯାକ ଭଲ କରିଛନ୍ତି, ଭଲ ଅଭିନୟ କରିଛନ୍ତି, କିନ୍ତୁ ଯେଉଁ ବେସିକ୍ ଯେଉଁ ତାଙ୍କର ଯେଉଁ କଣ୍ଟେଣ୍ଟଟା, ସେଇଟା ପ୍ରପରଲି ରିଫ୍ଲେକ୍ଟ ହେଇପାରିଲାନି। ସେ ଡ୍ୟାନ୍ସ ମାଧ୍ୟମରେ ଆମେ ଯାହା ଅନୁଭବ କଲୁ, ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ବୁଝିପାରିନଥିଲି। କିନ୍ତୁ ଏନିୱେ, କିନ୍ତୁ ଦୁଇ ଜଣଙ୍କ ଚେଷ୍ଟା ଅଛି, ଦୁଇ ଜଣ ଯାକ ଅଭିନୟ ଭଲ ଅଛି, ଦୁଇ ଜଣ ଯାକ ଡ୍ୟାନ୍ସ ପରଫର୍ମାନ୍ସ ଭଲ ଅଛି, and all the best.
Thank you, thank you so much sir. Deepak?
ଦୁଇ ଜଣଙ୍କର କେମିଷ୍ଟ୍ରି ବି ବଢ଼ିଆ ଲାଗୁଥିଲା ଆଉ ଗୋଟେ ଭଲ କନସେପ୍ଟ ନେଇକି ଆସିଥିଲା। ଷ୍ଟୋରିରେ ବହୁତ ସୁନ୍ଦର କନସେପ୍ଟ ଥିଲା। ଛୋଟ ମାନେ ଅଳ୍ପ ସମୟ ଭିତରେ ବହୁତ କିଛି କାହାଣୀ କହିଦେଇଗଲ। ତ ମୁଁ କହିବି ଦୁଇ ଜଣଙ୍କର ଏଫର୍ଟ ବହୁତ ହି ଭଲ ଥିଲା।
Thank you sir.
Thank you so much Deepak. So ଯିବା ବର୍ତ୍ତମାନ ଦାଦାଙ୍କ ପାଖକୁ। ଦାଦା, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ ଡ୍ୟାନ୍ସଟି?
ମାଙ୍କ ଚରିତ୍ର ଯେହେତୁ କରୁଥିଲେ, ମା ଟିକେ ଯଦି ଏଜ୍ ଦେଇଥାନ୍ତେ ୱଣ୍ଡରଫୁଲ୍ ହେଇଥାନ୍ତା, ଫେଣ୍ଟାଷ୍ଟିକ୍ ହେଇଥାନ୍ତା। କାହିଁକିନା ଏ କଣ୍ଟେଣ୍ଟଟା ବହୁତ ଭଲ। ଏଭଳିଆ କଣ୍ଟେଣ୍ଟ ତାକୁ ହ୍ୟାଣ୍ଡେଲ୍ ଯଦି ଠିକ୍ରେ କଲେ ବହୁତ ଭଲ ଲାଗେ। ଏବଂ ଆରମ୍ଭରୁ ସେଇ କଥା ତମେମାନେ ଆରମ୍ଭ କରିଛ। ମଦର ଯଦି ମଦର ଭଳିଆ ଆଉ ଟିକେ ଏଜ୍ ଦେଇ ଦେଇଥାନ୍ତେ, ଆଉ ଟିକେ ପ୍ରପର୍ ଲାଗିଥାନ୍ତା। ତଥାପି ଠିକ୍ ଲାଗିଲା।
Thank you, thank you so much ଦାଦା। ସୁଇଟି?
ତମ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା।
Thank you.
ସେଇଟା ମୁଁ କାଟିପାରିବି ନାହିଁ। ଆଉ ରହିଲା କାହାଣୀର ଏକ୍ଜିକ୍ୟୁସନ୍, ସେଇଟା ମାନେ କୋରିଓଗ୍ରାଫରଙ୍କୁ କହିବି ବା ଯିଏ ଏଇ ଜିନିଷଟାକୁ ବନେଇଛନ୍ତି ତାଙ୍କୁ କହିବି ଯେ ମା ପୁଅ ଭଳିଆ ବି ଲାଗିଲାନି, କାହାଣୀଟା ବୁଝି ହେଲାନି ଟିକେ। ଅଦରୱାଇଜ ତମେ ଦୁଇ ଜଣ ବହୁତ ସୁନ୍ଦର ପରଫର୍ମ କରୁଛ। Thank you.
Thank you so much. Thank you both of you, thank you. ଦାଦା, ଆପଣଙ୍କର ବର୍ତ୍ତମାନ ନୂଆ ମେଗା ଧାରାବାହିକ ଚାଲିଛି ସିନ୍ଦୁର ନୁହେଁ ଖେଳଘର। ଯେ ସିନ୍ଦୁର ନୁହେଁ ଖେଳଘର, ଏଇ ଯେଉଁ ଟାଇଟଲକୁ ନେଇ କ'ଣ ଘଟଣା ଅଛି, କାହାଣୀ ଅଛି, ସଂକ୍ଷେପରେ ଯଦି ଆପଣ କହିବାକୁ ଚାହିଁବେ କିଛି ଆମ ଦର୍ଶକମାନେ ଜାଣିବେ।
ଏଇଟା ଗୋଟେ ଏକଦମ ଭିନ୍ନ ଧରଣର କାହାଣୀ। ମାନେ ଯେତିକି ମେଗା ହେଉଛି, ବୋଧେ ବଡ଼ ବଡ଼ ମେଗା ସବୁ ଚାରିଟା ଯାକ ମେଗା ସିଦ୍ଧାର୍ଥ ଟିଭିରେ ହେଉଛି, ଆଉ କୌଣସିଥିରେ କମ୍ପ୍ରମାଇଜ୍ କରୁନାହାନ୍ତି। ଏବଂ କଣ୍ଟେଣ୍ଟ, କାହାଣୀ, ମୁଁ ତ ଗୋଟେ କାହାଣୀ ଜାଣିଛି, ସିନ୍ଦୁର ନୁହଁ ଖେଳ।
ଆପଣଙ୍କର ଏଇ କାହାଣୀରୁ ଟିକେ ଜାଣିବାକୁ ଚାହିଁବି।
ସିନ୍ଦୁର ଉପରେ ଖେଳ ଏବଂ ସିନ୍ଦୁରକୁ ନେଇକି କିଏ କ'ଣ ଭାବୁଛି, ଜଣେ ତାକୁ ଖେଳ ଭାବୁଛି, ଆଉ ଜଣେ ତାକୁ ଜୀବନ ଭାବୁଛି। ତା ଉପରେ ବସିଛି ମୁଁ, ବୀରେନ୍ଦ୍ର।
ଆଚ୍ଛା,
ବହୁତ ବଢ଼ିଆ ଚରିତ୍ରଟେ।
ବାह,
ତାକୁ କେତେ ଆକ୍ସେପ୍ଟାନ୍ସ ମିଳିବ ସେ ବଡ଼ କଥା, କିନ୍ତୁ କାହାଣୀକୁ 101% ଲୋକ ପସନ୍ଦ କରିବେ, ହୃଦୟକୁ ଛୁଇଁବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି। କାହିଁକିନା ତାର ମେକିଂ ବି ବହୁତ ଭଲ ହେଉଛି, କଣ୍ଟେଣ୍ଟ ଭଲ, ଆମ ପ୍ରଡ୍ୟୁସର ବି ଭଲ, ଆମ ଚ୍ୟାନେଲ୍ ବି ଭଲ, ତ କୌଣସିଥିରେ ଅଭାବ ନାହିଁ।
କ୍ୟା ବାତ, Thank you, thank you so much ଦାଦା।
ଭଲ ଲାଗିବ।
ସିନ୍ଦୁର ନୁହେଁ ଖେଳଘର, ଯେମିତିକି ଦାଦା କହୁଥିଲେ, ସିଦ୍ଧାର୍ଥ ଟିଭି ପ୍ରତ୍ୟେକଟି ସିରିଏଲକୁ ଭିନ୍ନ ଭିନ୍ନ ଧରଣର, ଭିନ୍ନ ରଙ୍ଗର, ଭିନ୍ନ ସ୍ୱାଦର କାହାଣୀ ଆଣି ଆପଣମାନଙ୍କ ସମ୍ମୁଖକୁ ଯୋଗାଇ ଦେଉଛନ୍ତି। ଯେମିତିକି ଆପଣମାନେ ଦାଦାଙ୍କଠୁ ଶୁଣୁଥିଲେ ସିନ୍ଦୁର ନୁହେଁ ଖେଳଘର ବିଷୟରେ ସମ୍ପୂର୍ଣ୍ଣ କାହାଣୀଟିକୁ ଆପଣମାନେ ଟେଲିଭିଜନ ମାଧ୍ୟମରେ ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ଯେହେତୁ ଆମ ପାଖରେ ଅଛନ୍ତି ମାୟା ଓ ମମତାର ମାୟା, ତାଙ୍କ ପାଖରୁ ବି ମଧ୍ୟ ଜାଣିବା ମାୟାଙ୍କର ଘଟଣା କ'ଣ ଅଛି ମାୟା ଓ ମମତା ସିରିଏଲରେ ଏବଂ ସିରିଏଲ ବିଷୟରେ କ'ଣ କହିବେ।
ମାୟା ଆଉ ମମତାରେ ବହୁତ ଘଟଣା ଆଉ ଦୁର୍ଘଟଣା ଅଛି, ସେଇଟା ସମୟ ଆସିଲେ ସମସ୍ତେ ନିଶ୍ଚୟ ଜାଣିପାରିବେ। ପୁଣି ଥରେ ସେମ୍ କଥା ରିପିଟ୍ ମୁଁ କରିବି ଯେଉଁଟା ଭାଇ କହିଲେ। ଏଇ ଯେଉଁ କାହାଣୀ, ଯେଉଁ କନସେପ୍ଟଟା ନେଇଛନ୍ତି ସିଦ୍ଧାର୍ଥର, ଆକ୍ଚୁଆଲି ଚାରିଟାକ ମେଗା ସିରିଏଲ ଯେଉଁଟା ବି ଆସୁଛି,
ସେ ଘଟଣାରୁ ଅଳ୍ପ ସ୍ୱଳ୍ପ କିଛି କିଛି କୁହନ୍ତୁ।
ହଁ, ସ୍ୱଳ୍ପ ଅଳ୍ପ।
ମାୟା ଆଉ ମମତା ଏ ଭିତରେ କ'ଣ ଘଟଣା, କ'ଣ ମାୟା ମମତା କାହିଁକି?
ନା, ମାୟା ଆଉ ମମତା, ତା ଭିତରର ଯେଉଁ ମାୟା ଆଉ ତା ଭିତରର ଯେଉଁ ମମତା ଅଛି, ସେଇଟା ମାୟା ଆଉ ମମତା ଦେଖିଲା ପରେ ହିଁ ସେ ମାୟା ଆଉ ମମତା ଲାଗିବ।
ମାନେ ସିଧାସଳଖ କହିବାକୁ ଗଲେ କୋଉଠି ନା କୋଉଠି ନେଗେଟିଭିଟି ୟାଙ୍କ ପାଖରେ ଅଛି।
ଇଏ ହେଉଛନ୍ତି ମାୟା, ମାୟାରେ ବାନ୍ଧି ଦେଇଛନ୍ତି ତାଙ୍କୁ, ନେଗେଟିଭିଟି କିଛି ଦେଖିବାକୁ ମିଳୁଛି।
ନାଇଁ, ନେଗେଟିଭ କହିପାରିବାନି ଆମେ, ଏଇଟା ଗୋଟେ ନେଗେଟିଭ ଚରିତ୍ର ନୁହଁ। ସେଇଟା ହିଁ ତ ଚକମା, ସେଇଟା ସେଇଥିପାଇଁ ମୁଁ ରିଭିଲ୍ କରୁନି।
ତାହେଲେ ମୁଁ ବୁଝିପାରୁନି, ମାନେ ଆପଣ ଟିକେ ବୁଝେଇ ଦିଅନ୍ତୁ ଆମ ଦର୍ଶକଙ୍କୁ।
ମୁଁ ଯେତେ ପର୍ଯ୍ୟନ୍ତ ଏ କାହାଣୀ ଭିତରେ ଅଡ଼ିଏନ୍ସ ମାନେ ନ ପଶିଛନ୍ତି ସେ ପର୍ଯ୍ୟନ୍ତ ବୁଝିପାରିବେନି। ଲାଗିବ ଯେ ନେଗେଟିଭ, କିନ୍ତୁ ପୁଅର ସ୍ନେହ ପାଇଁ, ପୁଅର ଭଲ ପାଇବା ପାଇଁ ଇଏ କେମିତି କାଙ୍ଗାଳି ଭଳିଆ ହେଉଛି, କେମିତି ପାଗଳି ଭଳିଆ ହେଉଛି, ସେ ବି ଗୋଟେ ସ୍ନେହ, ସେ ବି ଗୋଟେ।
ଡେଫିନେଟଲି ଦର୍ଶକମାନେ ଝଲକ ଦେଖିବା ଆରମ୍ଭ କରିଦେଲେଣି, ମାନେ ବର୍ତ୍ତମାନ ସିରିଏଲ ଟେଲିକାଷ୍ଟ ଅନ୍ ଏୟାରରେ ଅଛି, କିନ୍ତୁ ଆପଣମାନେ ସ୍ୱତନ୍ତ୍ର ଭାବରେ ଯଦି ତାଙ୍କୁ ପର୍ସନାଲି ପଚରାଯାଏ, କେବେ ବି କେଉଁ ଆର୍ଟିଷ୍ଟ ତାଙ୍କର ପର୍ଟିକୁଲାର କ୍ୟାରେକ୍ଟର ବିଷୟରେ, ସିରିଏଲ ବିଷୟରେ କେବେ କେଉଁ ଆର୍ଟିଷ୍ଟ କହନ୍ତି ନାହିଁ।
ଏକ୍ଜାକ୍ଟଲି।
ସେମିତି ସୁଇଟି କଥା ଟିକେ ବୁଲେଇ ବାଲେଇ ମାୟା ମମତା ସବୁ କହୁଛନ୍ତି, କିନ୍ତୁ ଆମେ ଯେଉଁଟା ଜାଣିବାକୁ ଚାହୁଁଛନ୍ତି ସେଇଟା ସେ ସଠିକ୍ ଭାବରେ କହିବେ ନାହିଁ। ଏଇଟା ହେଉଛି ତାଙ୍କ ଦାୟିତ୍ୱ ଆଜ୍ଞା।
ତ ମୁଁ ଏହା ହିଁ କହୁଛି ଯେ ଯେତିକି ଆଜି ପର୍ଯ୍ୟନ୍ତ ମୁଁ ଯେତିକି କରି ଆସିଛି କାମ, ଏଇଟା for the very first time ମୁଁ ଏମିତିଆ ଗୋଟେ ରେସ୍ପନ୍ସିବିଲିଟି ନେଇଛି। ବହୁତ ଡର ଅଛି, ବହୁତ ନର୍ଭସ୍ ଅଛି, ପ୍ରଥମ ଥର ଏମିତିଆ ଗୋଟେ ଚରିତ୍ର କରିବାକୁ ମୋତେ ମିଳୁଛି। ତାପରେ ମୁଖ୍ୟ କଥା ହେଲା ଯେଉଁ କନସେପ୍ଟ ନେଇକି ମାୟା ଓ ମମତା ଆସି ସାରିଛି ଅଲରେଡ଼ି, ତ ସେଇ କନସେପ୍ଟକୁ ନେଇକି ଏଇଟା ଓଡ଼ିଶାରେ ପ୍ରଥମ ଥର କୌଣସି ଗୋଟେ ମେଗା ସିରିଏଲ୍ ହେଉଛି। ଆଉ ପୁଅ ଝିଅ, ହିରୋ ହିରୋଇନ୍, ବର୍ଷାରେ ଓଦା ହେବା, ରୋମାଣ୍ଟିକ୍ ସିନ୍, ଏସବୁ ତ ବହୁତ ଜାଗାରେ ହୁଏ, କିନ୍ତୁ ଏଇ ଯେଉଁ ମାୟା ଓ ମମତା ଭିତରର ଯେଉଁ ଖେଳଟା ଅଛି, ସେଇଟା କେବଳ ଆଉ କେବଳ ମାୟା ଓ ମମତା ଦେଖିଲେ ହିଁ ଜଣାପଡ଼ିବ।
क्या बात है, thank you so much Sweety, ଏତେ ସୁନ୍ଦର କଥା ସିରିଏଲ ବିଷୟରେ ଆମକୁ କହିଥିବାରୁ, ଜଣେଇଥିବାରୁ। ଏଇଠି ଆପଣମାନଙ୍କୁ ମଧ୍ୟ ଜଣାଇବାକୁ ଚାହିଁବି, ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଚାରି ଗୋଟି ସିରିଏଲ ଆଣିଦେଇଛି। ଆପଣମାନେ ଡେଫିନେଟଲି ସବୁ ସିରିଏଲରୁ କିଛି ନୂଆ ଧରଣର କାହାଣୀ ଦେଖିବାକୁ ପାଇବେ, କାରଣ କି ସିଦ୍ଧାର୍ଥ ଟିଭି ସବୁବେଳେ ଚେଷ୍ଟା ଜାରି ରଖିଥାନ୍ତି କିଛି ନୂଆ ଆପଣମାନଙ୍କୁ କରି ଦେଖେଇବାର। କେବଳ ସିନ୍ଦୁର ନୁହେଁ ଖେଳ ଘର କି ମାୟା ମମତା କଥା ପଡ଼େନି ଆଜ୍ଞା, ଏଠି କେଦାର ଗୌରୀ ଆଉ ସୁନୟନା, ଏଇ ଚାରୋଟି ସିରିଏଲ ଆପଣମାନଙ୍କ ପାଇଁ ସିଦ୍ଧାର୍ଥ ଟିଭି ଆଣିଦେଇଛି। ଆଉ ଗୋଟେ କଥା କହିବି ଆଜ୍ଞା, ଦେଖିବାକୁ ଜମାରୁ ଭୁଲିବେନି ଏଇ ଚାରି ଗୋଟି ମେଗା ଧାରାବାହିକ ସିଦ୍ଧାର୍ଥ ଟିଭିରେ ସୋମବାରରୁ ଶନିବାର ସନ୍ଧ୍ୟା 7ଟାରୁ ରାତି 9ଟାରେ କେବଳ ସିଦ୍ଧାର୍ଥ ଟିଭିରେ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଦେଖିବା ବର୍ତ୍ତମାନ ଆମର ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ ନେଇ ମଞ୍ଚ ଉପରକୁ କିଏ ଆସୁଛନ୍ତି। ସେ ହେଉଛନ୍ତି ଆରାଧ୍ୟା ଏବଂ ଆର୍ୟା। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିଦେବା ପ୍ଲିଜ।
ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ହେ ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟ ମୋର। ପାଗଳ ପାଗଳ କରିଛି ପାଉଁଜି ତୋର, ପାଗଳ ପାଗଳ କରିଛି ପାଉଁଜି ତୋର।
ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ହଁ ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ଭୋକ ନାହିଁ ଶୋଷ ନାହିଁ ଉଜାଗର ଯାହା ପାଇଁ, ତୁ ସେଇ ପୁଅ ମୋ ହିରୋ।
ପାଗଳ ପାଗଳ କରିଛି ପାଉଁଜି ତୋର, ପାଗଳ ପାଗଳ କରିଛି ପାଉଁଜି ତୋର।
ଛଡ଼େଇ ନେଲୁ ହାୟ।
ଏଇ ଅଛି ଏଇ ନାହିଁ ଆନା ମନା, ଯାହା ପାଇଁ ତୁ ସେଇ ପୁଅ ମୋ ହିରୋ।
ପାଗଳ ପାଗଳ କରିଛି ପାଉଁଜି ତୋର।
ହଁ, ପାଗଳ ପାଗଳ କରିଛି ପାଉଁଜି ମୋର।
ଆରେ ପାଗଳ ପାଗଳ କରିଛି ପାଉଁଜି ତୋର।
ପାଗଳ ପାଗଳ କରିଛି ପାଉଁଜି ତୋର। ପାଗଳ ହେଇଗଲ ପାଉଁଜିର ରୁମଝୁମ ଶବ୍ଦରେ। ଓକେ, ତମ ଡ୍ୟାନ୍ସ ଆମ ଜଜେସ୍ ମାନଙ୍କୁ ପାଗଳ କରେଇଛି କି ନାହିଁ ସେ ବିଷୟରେ ସିଧାସଳଖ ପଚାରିବା ଲେଙ୍କା ସାର୍ଙ୍କୁ। ସାର୍, କ'ଣ କହିବେ?
ଦୁଇ ଜଣ ଯାକ ଭଲ ଅଭିନୟ କରିଛନ୍ତି, ଭଲ ନାଚିଛନ୍ତି, ତାଳ ଦେଇଛନ୍ତି ଏବଂ ପରସ୍ପର ଭିତରେ କେମିଷ୍ଟ୍ରି ବହୁତ ଭଲ ଲାଗିଲା। I appreciate this kind of dance and all the best.
Thank you, thank you so much sir.
Thank you, sir.
Hari ଭାଇ?
ନା, ବହୁତ ଭଲ ଲାଗିଲା ଏବଂ ମୁଁ ବହୁତ ଖୁସି ଯେ ତମ ସାଙ୍ଗରେ ମ୍ୟାଚ୍ କରିକି ବି ସେ ସୁମନ୍ତ ଡ୍ରେସ୍ ବି କରିଛନ୍ତି। ଦେଖ ହେଲା, ତମେ ଦୁଇ ଜଣ ଟିକେ ନାଚୁନ। ସୁମନ୍ତ ଆଉ ସେ ଝିଅ ଆମର ସେଇ ଗୀତରେ ଟିକେ ନାଚ, ଦୁଇ ଜଣ ଏକା ଭଳିଆ ପିନ୍ଧିଛ ଡ୍ରେସ୍। ହେଲା, ବର୍ତ୍ତମାନ ଏଇଟାକୁ କ୍ଲାସିକାଲ ଫର୍ମରେ କର, ଯେଉଁଟା ନାଚିଲ ସେ ନାଚିବ, ଭଲ ଡ୍ୟାନ୍ସର।
ଚାଲ।
ଚମାରେ ଚମାରେ ଚମଚମା ଚମ୍ପାଉଜି, ଚମାରେ ଚମାରେ ଚମଚମା ଚମ୍ପାଉଜି।
ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ହେ ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟ ମୋର। ପାଗଳ ପାଗଳ କରିଛି ପାଉଁଜି ତୋର, ହେ ପାଗଳ ପାଗଳ କରିଛି ପାଉଁଜି ତୋର।
ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ହଁ ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ଭୋକ ନାହିଁ ଶୋଷ ନାହିଁ ଉଜାଗର ଯାହା ପାଇଁ, ତୁ ସେଇ ପୁଅ ମୋ ହିରୋ।
ପାଗଳ ପାଗଳ କରିଛି ପାଉଁଜି ତୋର, ପାଗଳ ପାଗଳ କରିଛି ପାଉଁଜି ତୋର।
ନାଇଁ, ତମେ ବଢ଼ିଆ ନାଚିଛ, ଆକ୍ଚୁଆଲି ବଢ଼ିଆ ନାଚିଲ। କ୍ଲାସିକାଲରୁ ଆରମ୍ଭ କଲ, ହିପ୍ ହପ୍, କଣ୍ଟେମ୍ପରାରୀ, ବଲିଉଡ଼ ସବୁ ମିଶେଇକିରି ଲାଷ୍ଟରେ ଓଲିଉଡ଼କୁ ପଳେଇ ଆଇଲ। ଭଲ ନାଚିଲ। फिर भी कोशिश करने वाले का हार नहीं होता।
हार नहीं होता।
चलो, thank you, thank you, thank you.
ଆପଣଙ୍କ କଥା ରଖି ଯାହା ଯେମିତି ପରିଶ୍ରମ କରିଛି।
ସୁମନ୍ତ ଭାଇଙ୍କର କ୍ଲାସିକାଲ ଡାନ୍ସଟା କ'ଣ ଥିଲା? ମୁଁ ଜାଣିନଥିଲି ତମେ ଏତେ ବଢ଼ିଆ ଡାନ୍ସ କର କ୍ଲାସିକାଲ ବି।
ଟିକେ ବହୁତ ଶିଖି ଯାଇଛି କେତେବେଳେ ଆଉ।
ନାଇଁ, ବଟ୍ ୱଣ୍ଡରଫୁଲ୍। ମାନେ ଗୋଟେ ଜିନିଷ ସୁମନ୍ତ ଭାଇଙ୍କର ବହୁତ ଭଲ ଲାଗେ, ସେ ଗୋଟେ ବହୁତ ସ୍ପଣ୍ଟାନିୟସ୍ ଆର୍ଟିଷ୍ଟ। ସେ ଷ୍ଟେଜ୍ ଉପରେ ଥାଆନ୍ତି, ଯୋଉଠି ଯାହା କୋଉଠୁ କ'ଣ ଗୋଟେ ଇନଫ୍ଲୁଏନ୍ସ ମିଳିଲା ମାନେ ସେଇଟାକୁ ନେଇକି ବହୁତ ସୁନ୍ଦର କ୍ୟାରି କରିକି ଆଗକୁ ବଢ଼ିଯାଆନ୍ତି।
Thank you.
Now coming to Aradhya and Arya, ଗୋଟେ ବହୁତ ହି ଏଣ୍ଟରଟେନିଂ, ଫ୍ରେଶ୍, ଏନ୍ଜୟେବଲ୍ ପରଫର୍ମାନ୍ସ ଥିଲା।
ପାଗଳ ପାଗଳ କରିଛି ପାଉଁଜି ତୋର।
ଦି ଜଣଙ୍କର ଏକ୍ସପ୍ରେସନ୍ସ ବହୁତ ଭଲ ଥିଲା, ବହୁତ ଏନ୍ଜୟ କରିକି ପରଫର୍ମ କରୁଥିଲ। So it was a lovely performance, ବହୁତ ଅପିଲିଂ ଲାଗୁଥିଲା ଦେଖିବା ପାଇଁ। So it was a treat to watch you both. Love you.
Thank you, thank you so much Sheetal. ତ ଯିବା ଦୀପକ ପାଖକୁ। ଦୀପକ, କ'ଣ କହିବ, କେମିତି ଲାଗିଲା ଡ୍ୟାନ୍ସ?
ଦୁଇ ଜଣଙ୍କର କେମିଷ୍ଟ୍ରି, କୋଅର୍ଡିନେସନ୍, ଏଭ୍ରି ପାର୍ଟ ମାନେ ଆକ୍ଟରେ ପୁରା କମ୍ପ୍ଲିଟ୍ ଗୋଟେ ପ୍ୟାକେଜ୍ ଜଣାପଡ଼ୁଥିଲା। ସବୁବେଳେ ତ ଆରିଆ ଗୋଟେ ମାନେ ତାଙ୍କ ପ୍ରେଜେଣ୍ଟେସନ୍ ଗୋଟେ ଷ୍ଟାର୍ ଭଳିଆ ସେ କରନ୍ତି ଆଉ ସମସ୍ତଙ୍କୁ ଇମ୍ପ୍ରେସ୍ ବି କରିଛନ୍ତି। ଆଜି ବି ଦୁଇ ଜଣଙ୍କର କେମିଷ୍ଟ୍ରି ସେମିତି ଲାଗୁଥିଲା, ଗୋଟେ ଷ୍ଟାର୍ ପ୍ରେଜେନ୍ସ। କିନ୍ତୁ ଆରାଧ୍ୟା, ଆଜି ମୋତେ ତମର ଆକ୍ଟଟା ଏତେ ସୁଇଟ୍ ଲାଗିଲା, ତମେ ଏତେ ସୁନ୍ଦର ଦେଖାହେଉଥିଲ, ଏତେ ଗ୍ରେସଫୁଲ୍ ଲାଗୁଥିଲ। ସୋ ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି ତମେ ଜଲ୍ଦି ଜଲ୍ଦି ବଡ଼ ହେଇଯାଅ ମୋ ସହିତ, ମାନେ ଆମ ଦୁଇ ଜଣଙ୍କୁ ଦର୍ଶକମାନେ ଦେଖିବେ, ତମେ ହିରୋଇନ୍ ହବ, ମୁଁ ହିରୋ ହେବି।
ପାଗଳ ପାଗଳ କରିଛି।
Thank you so much Deepak. Sweety?
ସବୁଠୁ ଭଲ କଥା କ'ଣ ଜାଣିଛ? ତମେ ଏନ୍ଜୟ କରୁଥିଲ ଆଉ ପରଫର୍ମାନ୍ସ ସେତେବେଳେ ହିଁ ରିଅଲ୍ ଲାଗେ ଯେତେବେଳେ ତମେ ମାନେ ନିଜେ ପରଫର୍ମାନ୍ସକୁ ଏନ୍ଜୟ କରୁଥିବ। ସେ ଡାନ୍ସକୁ, ସେ ମୁଭମେଣ୍ଟକୁ, ସେ ଗୀତକୁ, ସେ ମ୍ୟୁଜିକ୍, ସେ ରିଦମକୁ ଯେତେ ଯେତେ ଏନ୍ଜୟ କରିବ ନା, ଆମେ ମାନେ ସେ ତମ ଏନ୍ଜୟମେଣ୍ଟଟା ଆମେ ମାନେ ଫିଲ୍ କରିବୁ, ସେଇଟା ତମେମାନେ କରିବ। ଆଉ ତମେ ଦୁଇ ଜଣ ଯାକ ବହୁତ ଏକ୍ସପ୍ରେସିଭ୍, ଆଉ ତମେ ତ ତିଆରି ହେଇଛ ହିରୋଇନ୍ ହେବା ପାଇଁ, ମତେ ଏମିତି ଲାଗୁଛି।
क्या बात!
Thank you so much, thank you.
Thank you, thank you, thank you so much Sweety ଦାଦା।
ଏ ଗୀତ ଦେଖିଲା କ୍ଷଣି ଏଇଟା ଗୋଟେ ଛୁଆଟାଏ ବୋଲି ମୁଁ ଭାବି ନାହିଁ, ଗୋଟେ ମ୍ୟାଚିଓର୍ଡ ଝିଅ ଭଳିଆ ସେ ପରଫର୍ମ ଆରମ୍ଭ କଲା ଏବଂ ସେମାନେ ଯାହା କହିଲେ ସେଇଟା ହିଁ ସତ। ଇଏ ହିଁ ହେବ ଆମ ଫ୍ୟୁଚରର ହିରୋଇନ୍, ଯଦି ସିଏ ସେଇଟାକୁ ମେଣ୍ଟେନ୍ କରିକି ଆସିବ।
ଡେଫିନେଟଲି, क्या बात!
ବହୁତ ଭଲ ଲାଗିଲା, ଗୀତ ବି ବହୁତ ବଢ଼ିଆ ଥିଲା, ସେଇଥିପାଇଁ ତମେମାନେ ତାକୁ ଆଉ ଏନ୍ଜୟ କରିକି ତାକୁ ମିଶେଇଲ। ଫ୍ୟୁଚର ବହୁତ ବ୍ରାଇଟ୍, ମାଡ଼ି ଚାଲ।
Thank you, thank you so much ଦାଦା। ସୋ ବୋଥ୍ ଅଫ୍ you ବହୁତ ବଢ଼ିଆ ପରଫର୍ମ କଲ, ସେଥିପାଇଁ ଜଜେସ୍ ମାନଙ୍କର ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ତୁମକୁ ମିଳିଲା। ତ ଆଶା କରିବି ଏ କମେଣ୍ଟସକୁ ନେଇ ଆଖି ଆଗରେ ରଖି ଆଗକୁ ଏମିତି ମାଡ଼ି ଚାଲ ଆଉ ବଢ଼ି ଚାଲ। Thank you so much, please. ଆଜି ପାଇଁ ସମୟ ହେଇଛି ଆପଣମାନଠୁ ବିଦାୟ ନେବାର, କିନ୍ତୁ ଆସିବି ଆଉ ଏକ ଦମଦାର ଏପିସୋଡରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ଆକ୍ଟିଂ ଏବଂ dance reality show dance ଟିକେ ଡାନ୍ସ ଟିକେ acting season 3, radio partner.
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି। ଜୟ ଜଗନ୍ନାଥ।